Welcome to my YouTube channel Bikash Nayak. ଜାନା ସାଙ୍ଗମାନେ, ଶୁଭ ସକାଳ। ଆମେ ଆଜି ଆସିଛୁ ଆମର ବୁଲିବାକୁ, କ'ଣ ଉଗ୍ରତାରା ଯାଉଛୁ ଖୋର୍ଦ୍ଧା। ଆଉ ଭାଇଙ୍କଠୁ ଗୋଟେ ଦହିବରା ଖିଆ ହେଉଛି। ଆଉ ଦହିବରା ଖିଆ ହବ, ଖାଇକି ଆମେ ବାହାରି ପଡ଼ିବା। ସାଧା ଖାଉଛୁ, ବିନା ପିଆଜ ରସୁଣ। ଆଉ ଇଏ ଶ୍ରାବଣ ମାସ ପାଣି ନେଉଛି ବୋଲି ଖାଉନି। ଆଜି ଟେଷ୍ଟ କଲା ଖାଇକି, ଷ୍ଟାର୍ଟିଂଟା ତୋର।
First bite.
ଠିକ୍ ଠାକ୍ ଅଛି କ'ଣ କହୁଛି। ଆଉ ଆମେ ଟିକେ ଖାଇଦେବା, ଖାଇସାରିଲା ପରେ ଦେଖିବା। ଯିବା ବାଟରେ ପ୍ରବଳ ବର୍ଷା। ଆମେ ଖୋର୍ଦ୍ଧା ଜଟଣୀ ଠିଆ ହେଇକି ବଇଛୁ। ପ୍ରବଳ ବର୍ଷା ଦେଖ କେମିତି ହଉଛି।
I step up to the mic, gonna make it swing. Feel the rhythm in your bones, let the music sing. Got that poppin' beat, gonna make you move. Dancing on the floor in the swinging groove. Clap your hands now, let the trumpets sound. Swinging to the left and swinging to the right, no room for worries. Just let go and be free. When the swing.
ଏ ରୋଡ଼ଟା ଯାଇଛି ବିଶାଖାପାଟଣା ଆଉ ବାଲୁଗାଁ ରୋଡ଼ ଏଇଟା। ଆମେ ଏ ରୋଡ଼ରେ ଯାଉଛୁ ଉଗ୍ରତାରା, ଭୂଷଣ୍ଡପୁର ବଜାରରୁ କଟିବୁ ଆମେ ଉଗ୍ରତାରା ମନ୍ଦିରକୁ ଯିବା ପାଇଁ। ଭୂଷଣ୍ଡପୁର ବଜାର ବଢ଼ିଆ ଭ୍ୟୁ ଦେଖାଯାଉଛି। ଆମେ ଓଭରବ୍ରିଜ୍ ଯାଉଛୁ, ତଳେ ରହିଯାଇଛି ସବୁ ବଜାର ଗୁଡ଼ାକ, ଆମେ ଉପରେ ହିଁ ଥାଉଛୁ ଖାଲି ଓଭରବ୍ରିଜ୍ ମାନଙ୍କରେ। ବଢ଼ିଆ ଲାଗୁଛି ନଜାରା, ପୁରା ଅଲଗା ପ୍ରକାର ଏ ଜାଗାଟା। ପଛଆଡ଼େ ଆମ ସାଙ୍ଗମାନେ ସବୁ ଆସୁଛନ୍ତି, ତିନି ଜଣ ଚାରି ଜଣ ସରି, ଯୋଡ଼େ ବାଇକ୍ରେ ଆସୁଛନ୍ତି। ହଁ, ଟୋକା ଆସିଗଲେ ସବୁ ଆମର। ଆମେ ଏବେ ଚାଲିଲୁ ଆଗକୁ, ମାଡ଼ି ଚାଲ। ଭିଉଟା ମସ୍ତ ଦେଖାଯାଉଛି। ଆମର ସବୁ ଟୋକା ସବୁ ଠିଆ ହେଇଛନ୍ତି। ଆଉ ମାତ୍ର 8 କିଲୋମିଟର ରହିଲା। ଏଟା ବିଶାଖାପାଟଣା ରୋଡ ରହୁଛି। ଆମେ ଆସି ପହଞ୍ଚି ଯାଇଛୁ ଉଗ୍ରତାରା। ଏଠି ଲେଖା ହେଇଛି ଉଗ୍ରତାରା ପୀଠକୁ ରାସ୍ତା, ଏ ଲେଫ୍ଟ ସାଇଡ଼ରେ ଯିବାକୁ ପଡ଼ିବ। ଏଟା ମେନ୍ ଗେଟ୍ ରହିଛି, welcome to ମା ଉଗ୍ରତାରା ଲେଖା ହେଇଛି।
Continue for 3 kilometers.
ଏଇଠୁ ଆମେ ଏଣ୍ଟ୍ରି କରିବା ଭିତରକୁ। ଏଠୁ 2-3 କିଲୋମିଟର। ଆମେ 2 ଜଣ ଏବେ ଆସି ପହଞ୍ଚି ଯାଇଛୁ। ଆର ମୋ ପବନାର ମୋର, ବର୍ତ୍ତମାନ ସେ ଆସିନାହାନ୍ତି।
Turn left.
ଏଇଠୁ ଆମେ ଭିତରକୁ ଯିବୁ। ଆମେ ହେଉଛି ଉଗ୍ରତାରା ଯିବାକୁ ମେନ୍ ରୋଡ଼ଟା। ଏଇଟା ହେଉଛି NH 16 ରହୁଛି। 16 ଲେଫ୍ଟ ସାଇଡ଼୍ କଟିବାକୁ ପଡ଼ିବ। NH 16 ରହୁଛି। ଆସିଲେ 2 ଜଣ ଆଗେ, ଆମେ ଏବେ ଯିବା ହାରି। ଏଇଟା କୁଆଡ଼େ? ବିଶାଖାପାଟଣା ରୋଡ଼ ନା? ଏପଟେ ବିଶାଖାପାଟଣା ଯିବା ପାଇଁ। ଆଉ 2 ଜଣ ଆମର ଆସିଗଲେ, ଚାଲ ଯିବା। ଏଇଟା ହେଉଛି ଉଗ୍ରତାରା ମନ୍ଦିର ଯିବା ବାଟ। ଏଇଠି ଲେଖା ହେଇଛି ସେପଟ ସାଇଡ଼୍ରେ। ଦି ସାଇଡ଼୍ରେ ଖାଲି ଜଙ୍ଗଲମୟ, ଜଙ୍ଗଲ ମଝିରେ ଯିବାକୁ ପଡ଼ୁଛି। ଆଉ ବଢ଼ିଆ ଲାଗୁଛି ପ୍ଲେସ୍ଟା, ମେଘୁଆ ପାଗକୁ ଆଉ ପ୍ଲେସ୍ଟା ବଢ଼ିଆ ଲାଗୁଛି। ରୋଡ଼ରେ ଯିବା ପାଇଁ ମସ୍ତ ଲାଗୁଛି। ଚାଲ ଯିବା, ଆଉ 1 କିଲୋମିଟର କି 1.5 କିଲୋମିଟର ଅଛି, ମାଆଙ୍କ ପାଖକୁ ଯିବା, ବୁଲିବାଲିକି ଆସିବା। ଆଉ ସବୁ ସାଙ୍ଗମାନେ ପଛରେ ସବୁ ଆସୁଛନ୍ତି। ଆମେ 2 ଜଣ ଆଗରେ ପଳେଇ ଆସୁଛୁ, ସେ ସବୁ ପଛରେ ଅଛନ୍ତି। ଯିବା ଆଗକୁ, ମାଡ଼ି ଚାଲ। ଦେଖ ଗୋଟେ ପାହାଡ଼ ଆଇଲାଣି, ବଢ଼ିଆ ଦେଖାଯାଉଛି ଉପରେ ପୁରା। ଆସି ପହଞ୍ଚି ଯାଇଛୁ ଉଗ୍ରତାରା ମନ୍ଦିର ଗେଟ୍ ପାଖରେ। ଆମେ ପାର୍କିଂ କରିଦେଇଛୁ। ପାର୍କିଂ କରିକି ଆମେ ଭିତରକୁ ଯାଉଛୁ। ଆମେ ଭିତରକୁ ଚାଲିଲୁ ବୁଲିବାକୁ ମାଆଙ୍କ ଦରବାରରେ। ଏବେ ଆମେ ଖାଲି ହେଲମେଟ ମାଳ ଆମର ସବୁ, ଆମ ସମସ୍ତଙ୍କ ହେଲମେଟ ମାଳ ଖାଲି। ଚାଲୋ ଚାଲୋ। ନା, ଏଇଟା ହେଉଛି ଉଗ୍ରତାରା ଟେମ୍ପଲ, ମାଆଙ୍କ ମନ୍ଦିର। ଏବେ ପହଞ୍ଚି ଯାଇଛୁ ଆମେ ଆସିକି। ହେଲମେଟ ମାଳ ହେଇଯାଇଛି। ହରେକ ମାଲ ଭାଇ, ହରେକ ମାଲ ବିକ୍ରି କରିବ କି? ଆଁ, ଇଆଡ଼କୁ ହେଲମେଟ ନବ? କେତେ ଲେଖେ, କେତେ ଲେଖେ, କେତେ ଲେଖେ, କେତେ ଲେଖେ ନବ? ଡିସକାଉଣ୍ଟରେ 20%। ଆଉ ମୁଁ ଏଇଟା ନେଇଯାଉଛି। ତାହେଲେ ଠିଆ ହେଇଯାଉନ, ରହିଯିବା, କିଛି ଯିବେ ହେରି, କିଛି ରହିଯିବ, କିଛି ଯିବି ହେରି, କିଛି ବୁଲିକି ଆସିବା। ଆମେ ଠିଆ ହେଇଯିବା ନହେଲେ। ଆମେ ଟିକେ ବୁଲାବୁଲି କରିଦେବୁ। ବୁଲାବୁଲି କରିକି ଆସିକି ଦେଖିବି ତମ ଭିଉଟା। ଆଉ ଏଇଟା ଅଛି ମାଆଙ୍କ ମନ୍ଦିରଟା। ଆଉ ଆମେ ଟିକେ ସାଇଡ଼୍ରେ ବୁଲା ଟିକେ, ସେମାନେ ଭିତରୁ ସବୁ ଯାଇଛନ୍ତି। ମୁଁ ଟିକେ ଦୀପଟେ କିଣିଦେବି। ଦୀପ କିଣିକି ମାଆଙ୍କୁ ଟିକେ ଦର୍ଶନ କରିବା। ଦୀପ ଦେବେ, ଟିକେ ଦୀପ ନେଇକି ଗୋଟେ ପଳେଇବା।
ଗୋଟେ ଦୀପ ନେଇଗଲା, ଗୋଟେ ଦୀପ ନେଇକି ଲଗେଇଦେବା ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଲଗେଇ ଦେଇ ଟିକେ ଅଛି। ଆଉ ମନ୍ଦିରଟା ସେପଟ ସାଇଡ଼୍ ବୋଧେ ପ୍ରସାଦ ମିଳୁଛି। ଏଠି କ'ଣ ଚାଲିଛି ସବୁ, କ'ଣ ପୂଜାପୂଜି ଚାଲିଛି ଗୋଟେ। ଲୋକ ବି ଆସୁଛନ୍ତି, ଏତେ ହେଇନାହାନ୍ତି ଆଜି। ମା ହେଉଛନ୍ତି ଗୋଟେ ବିଖ୍ୟାତ ଠାକୁରାଣୀ, ଆଉ ଉଗ୍ରତାରା ବି ଅଛନ୍ତି। ଆଉ ମାଆଙ୍କ ପାଖରେ ମାନସିକ ଯାହା କଲେ ନିଶ୍ଚିନ୍ତ ପୂରଣ ହେଇଯାଏ କୁହନ୍ତି ସମସ୍ତେ ବି। ବହୁତ ଲୋକ କହୁଛନ୍ତି ଆମର ସେପଟେ ବି, ସବୁଆଡ଼େ ଲୋକ କିଛି, ସେଥିପାଇଁ ବି ଲୋକ ଏଠି ଆସନ୍ତି, ମାନସିକ କରିକି ଯାଆନ୍ତି। ଇଏ ହେଉଛି ମାନସିକ ଗଛ, ମାନସିକ ଏଠି କରନ୍ତି ଆସିକି। ଉଠେଇବୁ। ଆମର ବୁଲାବୁଲି ଟିକେ ଚାଲିଛି, ଆମେ ଯିବା ଭାରି ଆଉ ଗୋଟେ ଆଡ଼ିକି ବୁଲିବାକୁ। ଗାଇସ୍, ବର୍ତ୍ତମାନ ସବୁ ଆମେ ବସି ପଡ଼ିଛନ୍ତି, ଆମର ଏବେ ଯିବାର ବାଳି, ଆମେ ଏବେ ଯିବୁ। ଆଉ ଟୁରିଷ୍ଟ ନା ଲୋକାଲ ଛୁଆ? ତମ ଘର ସବୁ କୋଉଠି? ଏଇଠି ପାଖରେ ଏଠି 25 25 25 ଛିଡ଼ିଯିବ ବେ। ବୁଲାବୁଲି ସରିଲା, ଆମେ ଚାଲିଲୁ ଏବେ। କୋଉଠିକି ଯିବା? ତାପଙ୍ଗ। ତାପଙ୍ଗ ଯେ ତାପଙ୍ଗ ଜାଗା କୋଉଠି ଆମେ ଜାଣିନୁ ଠିକ୍ ସେ ବୁଲିବା ପାଇଁ। ଏବେ କୋଉ ତାପଙ୍ଗ ଯିବା ବୋଲି। ବହୁତ ବଢ଼ିଆ ପ୍ଲେସ୍ଟା, ବୁଲିବା ପାଇଁ ସୁବିଧା ଅଛି। ଚାଲ, ଟିକେଟ୍ ଆମର ଅନଲାଇନ୍ ଅଛି, ଚେକ୍ କରିଦିଅ। ଏଇଠି ପାର୍କିଂ କରିବେ ଗାଡ଼ି, ଆରାମସେ ଯାଇ ଭିତରେ ଦର୍ଶନ କରି ଆସିବେ। ଜାଗା ଭାଇ ମସ୍ତ।
ରୋଷେଇ ପାଇଁ ବ୍ୟବସ୍ଥା ଅଛି।
ରୋଷେଇ ପାଇଁ ବ୍ୟବସ୍ଥା ଏଇଠି ଅଛି। ରୋଷେଇ ଆରାମସେ ଏଇଠି କରିକି ଭୋଜି ଫୋଜି କରିକି, ଗୋଟେ ବଣଭୋଜି କରିକି ଯିବେ। ମ୍ୟାନେଜରକୁ କୁହ। ଏଇଠି ଭୋଜି ଫୋଜି କରିବା ପାଇଁ ରେଡ଼ି ଜାଗାଟା, ବେଷ୍ଟ ପ୍ଲେସ୍ଟା। ଆରାମସେ ବାଇକ୍ ପାର୍କିଂ କରିକି ଆରାମସେ ଭିତରେ ବୁଲି ଏଠି ଭୋଜିଟେ କରି ଖାଇ ପିଇ ଘରୁ ଆରାମସେ ଯିବେ। କ'ଣ କହୁଛୁ? ଏ ମ୍ୟାନେଜର ସାର୍ଙ୍କୁ କୁହ, ସେ ମ୍ୟାନେଜର।
ଅନଲାଇନ୍।
ଅନଲାଇନ୍ ଏବେ ବି ଅନଲାଇନ୍ ହେଲାଣି ସବୁ। ଆଉ କିଛି ଅଫଲାଇନ୍ ନାହିଁ, ସବୁ ଅନଲାଇନ୍ ଚାଲିଛି।
Sunshine, sunshine, sunshine.
ଏଗାର ପିକନିକ୍ ବୁଲା ସରିଲା।
I think I found it now. What I've been looking for. Isn't it beautiful? It's got my head all up in the clouds. I think I found it now.
ଭାଇ, ଆମେ ଆସି ପହଞ୍ଚିଲୁ କନିକା ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ଭେଜ୍ ଆଣ୍ଡ ନନଭେଜ୍ ମିଳେ ରୋଡ଼ ସାଇଡ଼୍ରେ। ଦେଖିବା ଖାଇବା କେମିତି, କ'ଣ କେମିତି ଖାଇବା ହେଇଛି। ଖାଇବା ତ ଆସିଛି, ପହଞ୍ଚି ଯାଇଛି ଆମର। ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଅଧା ଖାଇସାରିଣି, ବହୁତ ବଢ଼ିଆ ହେଇଛି ଖାଇବା। ମାଛ ଭାତ, ଦହି ବାଇଗଣ ଦେଇଛନ୍ତି, ବଢ଼ିଆ ଲାଗୁଛି ଭାଇ। 120 ଟଙ୍କା, ମସ୍ତ ଅଛି। ସେ ପହଞ୍ଚି ଯାଇଛୁ ଆସିକି ତାପଙ୍ଗର ଯେଉଁ ଏ ଜାଗାଟା ଅଛି ଗୋଟେ ଚାରି ଜଣ ହେଇକି। ଆଉ ଆମେ
ଫିଲ୍ମ ହଲ୍ ଚାଲେ।
ଏଠି ପ୍ରାୟ ସୁଟିଂ ବି ହେଉଛି ବା। ଆମେ ଆସି ପହଞ୍ଚି ଯାଇଛୁ ଏବେ। ଆଇସା ମସ୍ତ ଭ୍ୟୁ ଆଉଛି, ଅଲଗା ପ୍ରକାର ବି ନା। ଏଇଟା କ'ଣ ପାହାଡ଼ ଖୋଳା ହେଇକି ଅଧିକା ଗଭୀର ହେଇକି ପାଣି ରହୁଛି, ଆଉ କ'ଣ କି ଏମିତିଆ ରହିଛି ଆଉ।
ଜାଣିନଥିଲେ ଯେ ଏମିତି ହବ ବୋଲି। ମାଇନିଂ କରାହେଲା, ମାଇନିଂ ହେଲା ପରେ ଏଠି।
ମାନିବାକୁ ପଡ଼ିବ। ହଁ।
କେତେ ମାଇକି ମାନେ ଏଇଟା।
ହଁ ବା।
ଆହୁରି ଭିତରୁ କେତେ ଗଭୀର, ଭିତରେ କେତେ ଥିବ ଆହୁରି।
ଯାଉଛି ତଳକୁ।
ତଳ ଅକାତ
ଯାଇକି ବୁଲିକି ତଳ ହଜାର ପୁରୁଷ ବୋଲି କହିବାର ନାହିଁ, ଜଣା ପଡ଼ୁନି ଏତେ ଗଭୀରତା
ହଜାର ହଜାର ପୁରୁଷ। କହିଲେ ତ ବଞ୍ଚିବା ସମ୍ଭବ ନାହିଁ।
ତାର ପୁରା କେତେ କ'ଣ ଅଛି ଜଣା ତ ଏତେ ପଡ଼ୁନି। ଆମର ସବୁ ବୁଲାବୁଲି ସରିଲା, ଏବେ ତାପଙ୍ଗରେ ବି ବୁଲା ସରିଲା ଯେଉଁ ଭ୍ୟୁ ପଏଣ୍ଟଟା। ଆଉ ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।